ବାଜିବ ଘଣ୍ଟି, ଲାଗିବ ଗହଳି, ଆରମ୍ଭ ହେବ ପାଠପଢ଼ା। ଆସନ୍ତାକାଲିଠାରୁ ରାଜ୍ୟରେ କୋଭିଡ କଟକଣା ଭିତରେ ଖୋଲିବ ବିଦ୍ୟାଳୟ ଓ ହଷ୍ଟେଲ। ସ୍ୱତନ୍ତ୍ର ଏସ୍ଓପି ଆଧାରରେ କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ଲାଗି କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ବିଦ୍ୟାଳୟଗୁଡ଼ିକରେ ବିଶୋଧନ କାମ ସହ ସଫେଇ କାମ ଶେଷ ହୋଇଛି। ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଅଲଗା ଅଲଗା ପ୍ରବେଶ ଓ ପ୍ରସ୍ଥାନ ସହ ଶୌଚାଳୟ ଓ ପ୍ରତି ମହଲାରେ ନନ୍ ଟଚ୍ ସାନିଟାଇଜର ରଖାଯାଇଛି। ଏହା ସହ "No mask no entry" sticker ମଧ୍ୟ ଲାଗିଛି। ଆଉ ବିଦ୍ୟାଳୟ କର୍ତ୍ତୃପକ୍ଷ ସମସ୍ତ ପ୍ରସ୍ତୁତି ସହ ପିଲାଙ୍କ ଅପେକ୍ଷାରେ ରହିଛନ୍ତି।
ପ୍ରଥମ କ୍ୟାମ୍ପସ୍ କ୍ଲିନିଂ କରୁଛୁ, କ୍ଲାସରୁମ୍ ସବୁ କ୍ଲିନ୍ କରୁଛୁ, ଡେସ୍କ ବେଞ୍ଚ କ୍ଲିନ୍ କରାହେଇଛି, ସେଫ୍ ଡିଷ୍ଟାନ୍ସ ରଖି ବେଞ୍ଚ ସବୁ ପକାହେଇଛି। ପିଲାମାନେ ସେକ୍ସନ୍ ୱାଇଜ୍ ତାଙ୍କର ଜାଣିଛନ୍ତି କେଉଁ ସେକ୍ସନ୍ ଆସିବେ। ଏବଂ ପିଲାମାନଙ୍କୁ ପ୍ରଥମ ଆମର କାମ ହେଲା ଅଣ୍ଡରଟେକିଂ, ପ୍ୟାରେଣ୍ଟମାନଙ୍କ ଅଣ୍ଡରଟେକିଂ ଦେବା ପାଇଁ ତାଙ୍କ ପାଖକୁ ହ୍ୱାଟ୍ସଆପ୍ରେ ପଠାହେଇଛି, ଯେଉଁଠୁ ମେଜର ସବଜେକ୍ଟ ଯାକ ପଢ଼ା ହେବ 1:30 ପରେ। 1:30 ପର୍ଯ୍ୟନ୍ତ ଏଠି ଅଫଲାଇନ୍ କ୍ଲାସ୍ ଚାଲିବ। 1:30 ପରେ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ରେ ଆମର physics, chemistry, mathematics, biology, economics, logic, history, political science, English, accountancy, BMS, BSM ଏସବୁ ଯାକ କ୍ଲାସ୍ ଅନଲାଇନ୍ ବି ଚାଲିବ। ଟାଇମ୍ ଟେବୁଲ୍ ଆମ DHSC time table ଦେବ, ସେଠି ପିଲାମାନେ ପଢ଼ିବ, ଥ୍ରୁ ଆଉଟ୍ ଦି ଓଡ଼ିଶା ପଢ଼ା ହେବ। ତେଣୁ
ସେପଟେ ଖୋର୍ଦ୍ଧା ଜିଲ୍ଲାରେ ସ୍ଥିତି ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଶିକ୍ଷାଧିକାରୀ ଓ ବ୍ଲକ ଶିକ୍ଷାଧିକାରୀଙ୍କ ସମେତ ନୋଡାଲ ଶିକ୍ଷକମାନଙ୍କ ସହ ବୈଠକ କରି ସମୀକ୍ଷା କରାଯାଇଛି। ସ୍କୁଲ କିପରି ଏସ୍ଓପି ଅନୁସାରେ ଖୋଲିବ ସେ ଦିଗରେ ଆଲୋଚନା ହୋଇଛି। ସ୍କୁଲରେ ସାନିଟାଇଜର, ଥର୍ମାଲ ସ୍କାନିଂ ଓ ପାଣି ବ୍ୟବସ୍ଥା ବାଧ୍ୟତାମୂଳକ କରାଯାଇଛି। ସେହିପରି ସ୍କୁଲ ଓ ହଷ୍ଟେଲରେ ଆଇସୋଲେସନ ରୁମ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ସ୍କୁଲ ଖୋଲୁଛି, ସମସ୍ତେ ଖୁସି ବି ଅଛନ୍ତି। କିନ୍ତୁ ଆମେ ଯଦି ସେଇ ଅନୁସାରେ ଆମେ ପ୍ରସ୍ତୁତ ନ ରହବା, କରୋନା କଟକଣାକୁ ନ ମାନିବା, ତାର ଗାଇଡ଼ଲାଇନକୁ ଠିକ୍ ଭାବରେ ପାଳନ ନ କରିବା, ଆମେ ନିଶ୍ଚିନ୍ତ ଅସୁବିଧାରେ ପଡ଼ିବା। ତେଣୁ ସେଥିପାଇଁ ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ତରଫରୁ, ବ୍ଲକ ତରଫରୁ ମଧ୍ୟ ପ୍ରୋଗ୍ରାମ କରାଯାଇଛି, ସମସ୍ତଙ୍କୁ ଓରିଏଣ୍ଟେସନ୍ ଦିଆଯାଇଛି, ଚିଠି ମଧ୍ୟ ଦିଆଯାଇଛି। କଲେକ୍ଟର ସାର୍ ସେଥିରେ ଆମର ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଯାହା ଗାଇଡ଼ଲାଇନ୍ ଅଛି ସେଗୁଡ଼ା ସବୁ ଆଲୋଚନା କରିଥିଲେ। ତା ସହିତ ବିଡ଼ିଓ ମାନଙ୍କୁ ଆଉ ଟିସି ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ସେମାନେ ଇଣ୍ଡିଭିଜୁଆଲ ଭିଜିଟ୍ କରିବେ, ରିପୋର୍ଟ ଦେବେ, କେଉଁ ସ୍କୁଲରେ ଯେମିତି କିଛି ବି ଅସୁବିଧା ନ ହୁଏ, ଆଉ ପ୍ରତିଟି ପିଲାର ସେଫ୍ଟି ସିକ୍ୟୁରିଟି ଯେମିତି ଆମେ ସମସ୍ତେ ପାଇଁ ସମସ୍ତେ ସଜାଗ ରହିବା, ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ।
ସେପଟେ ତୃତୀୟ ଲହର ଆସୁଥିବାରୁ ପିଲାମାନଙ୍କ ସହ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମଧ୍ୟ କୋଭିଡ ନିୟମ କଡ଼ାକଡ଼ି ପାଳନ କରିବାକୁ ବିଭାଗ ନିଷ୍ପତ୍ତି ନେଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.